ଅନୁଗୁଳ ଜିଲ୍ଲା ନାଲକୋ ସ୍ପନ୍ସର୍ଡ LAPITI 198 ସଂଘର ସଭ୍ୟଙ୍କ ଦ୍ୱାରା ନାଲକୋ ଅଧ୍ୟକ୍ଷଙ୍କୁ ନାଲକୋରେ ସ୍ଥାୟୀ ନିଯୁକ୍ତି ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ର ପରିପ୍ରେକ୍ଷୀରେ ଗତ 15/11/2022ରେ ମାନ୍ୟବର ସାଂସଦ ଢେଙ୍କାନାଳ ଓ ଜିଲ୍ଲାପାଳ ଅନୁଗୁଳଙ୍କ ଅଧ୍ୟକ୍ଷତାରେ ନାଲକୋ ଅଧ୍ୟକ୍ଷ ଓ ସଂଘ ପ୍ରତିନିଧିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନାଲକୋ ଅଧ୍ୟକ୍ଷ ଶ୍ରୀ ଶ୍ରୀଧର ପାତ୍ର ବୈଠକରେ ପ୍ରତିଶ୍ରୁତି ଦେଇଥିଲେ ଯେ 22/11/2022 ମଧ୍ୟରେ ଜିଲ୍ଲା ପ୍ରଶାସନକୁ ବୈଠକରେ ଆଲୋଚନା ହୋଇଥିବା ସମସ୍ତ ତଥ୍ୟର ବିବରଣୀ ପ୍ରଦାନ କରିବାକୁ ତାଙ୍କର ମନ୍ତବ୍ୟରେ ଜଣାଇଥିଲେ। ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟ କରିଥିଲେ। ସେଠାରୁ ଉତ୍ତର ଆସିଲା କି ନାଲକୋ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଆଜି ପର୍ଯ୍ୟନ୍ତ କୌଣସି ଦସ୍ତାବେଜ ପ୍ରଦାନ କରିନାହାନ୍ତି ବୋଲି ସ୍ପଷ୍ଟ ଭାବେ ଜଣାଇଥିଲେ। ତେଣୁକରି ସଂଘର ସମସ୍ତ ସଭ୍ୟ ଓ ସଭ୍ୟ ଅପରାହ୍ନରେ ମେଲ୍ଟର ଗେଟ୍ ପାଖରେ ନାଲକୋ ଅଧ୍ୟକ୍ଷଙ୍କ ଅନୁଗୁଳ ଗସ୍ତ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିଥିଲେ।
ଦେଖନ୍ତୁ, ବଡ଼ ଦୁଃଖର ପରିତାପର ବିଷୟ, ଆମ ଛାତି ଉପରେ ଆମେ ଏଇ ନାଲକୋ କର୍ତ୍ତୃପକ୍ଷ ଛାତି ଉପରେ ଆମର ଚାଲି ଚାଲି ଆମ ଛାତିକୁ ବହୁତ ଦରଜ କରିଗଲାଣି। ଆମର ପ୍ରିୟ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଆଉ ଆମର ସଭାପତି ସମ୍ପାଦକ ଅଧ୍ୟକ୍ଷତାରେ ଏକ ବୈଠକ ସବୁ ଜିଲ୍ଲାପାଳଙ୍କ ଅଫିସରେ ହୋଇଥିଲା। ତାଙ୍କର ଏଇ ଆମର ଯେଉଁ 198 କ୍ଷତିଗ୍ରସ୍ତ ପ୍ରଜା ସଂଘ ଅଛନ୍ତି, ଯେଉଁ ପ୍ରଜାମାନେ ଅଛନ୍ତି, ଆମେ ଦେଶ ପାଇଁ ଜାତି ପାଇଁ ତ୍ୟାଗ କଲୁ, ଏଇ ମାଟି ମା ମାଟିକୁ ଆମେ ତ୍ୟାଗ କରିଦେଲୁ, କିନ୍ତୁ ଆମ ଦେଶର ଜାତିର ମଙ୍ଗଳ ପାଇଁ। କିନ୍ତୁ ସେ ବାରମ୍ବାର ଆମକୁ ପ୍ରତାରଣା କରି ଚାଲିଲା। ନାଲକୋ ବାରମ୍ବାର ପ୍ରତାରଣା କଲା। ଆଉ ସେ ନାଲକୋର ଯେଉଁ ମନମୁଖୀ ଆଉ ଯେଉଁ ମଧୁଚନ୍ଦ୍ରିକା ତାଙ୍କର, ତାକୁ ଆମେ ବରଦାସ୍ତ କରିବୁନି। ଆସନ୍ତା ସମୟରେ ନାଲକୋକୁ ସମ୍ପୂର୍ଣ୍ଣ ଅଚଳ କରିବା ପାଇଁ ପାଣି, କୋଇଲା, ବାୟୁ ସବୁକୁ ଆମେ ବନ୍ଦ କରିବୁ। ଯେହେତୁ ଆମର ମା ମାଟିର ସମ୍ମାନ ପାଇଁ ଆମେ ଯେତେବେଳେ ଲଢ଼େଇ କରୁଛୁ, ଆମକୁ ଅଧ୍ୟକ୍ଷ ଏଇ ସାଇଡ଼ରେ ଦେଇ ତାଙ୍କର ବୈଠକ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ବରଦାସ୍ତ କରିବୁନି। ପରବର୍ତ୍ତୀ ସମୟରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କୁ ଆମେ ବିରୋଧ କରିବୁ।
ଗତ 15 ତାରିଖ ଦିନ ଆପଣମାନେ ସମସ୍ତଙ୍କୁ ଅବଗତ ଥିବେ, ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ଅଧ୍ୟକ୍ଷତାରେ ନାଲକୋ ସିଏମ୍ଡିଙ୍କୁ ନେଇ ଗୋଟେ ଆମର ତ୍ରିପାକ୍ଷିକ ଆଲୋଚନା ହେଇଥିଲା କଲେକ୍ଟରେଟ୍ ଅନୁଗୁଳରେ। ସେଥିରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା, ମୁଖ୍ୟତଃ ଆମର ସ୍ଥାନୀୟ ସ୍ଥାୟୀ ନିଯୁକ୍ତି ଥିଲା, ତାକୁ ସିଏମ୍ଡି ସମସ୍ତଙ୍କ ସମ୍ମୁଖରେ, ମାନ୍ୟବର ସାଂସଦ, ଜିଲ୍ଲାପାଳଙ୍କ ସମ୍ମୁଖରେ ଜବାବ ଦେଇଥିଲେ ଯେ ମୁଁ ଆସନ୍ତା ଶନିବାରରୁ ମଙ୍ଗଳବାର ଭିତରେ ପ୍ରଜାମାନଙ୍କୁ ମୋର ରିପ୍ଲାଏ ଦେବି। କିନ୍ତୁ ଦୁଃଖର ବିଷୟ, ଏଇ ଗାଲୁଆ, ଦୁର୍ନୀତିଖୋର, ଲାଞ୍ଚୁଆ ସିଏମ୍ଡି, ଏଇ ନାଲକୋ ପ୍ରଶାସନ ଜିଲ୍ଲାପାଳଙ୍କୁ ମଧ୍ୟ ଖାତିର ନାହିଁ କିମ୍ବା ଆମର ଲୋକ ପ୍ରତିନିଧି ଯେଉଁ ଅଛନ୍ତି ମାନ୍ୟବର ସାଂସଦ ଢେଙ୍କାନାଳ, ତାଙ୍କୁ ମଧ୍ୟ ତାଙ୍କର ଖାତିର ନାହିଁ। ଯାହାଫଳରେ ସେ ଆଜି ଆମେ ସାଧାରଣ ପ୍ରଜା ଭୋକରେ ମରୁଛୁ, ଚିତ୍କାର କରୁଛୁ ଆମକୁ ଖାଇବାକୁ ଦିଅ, ଅଥଚ ଏମାନେ ଆସୁଛନ୍ତି ଉଦ୍ଘାଟନ କରି, ସମାରୋହ କରି। ତ ଆମେ ଏଇ ସିଏମ୍ଡିଙ୍କର ପ୍ରତି କାର୍ଯ୍ୟକ୍ରମକୁ ଆଜିଠାରୁ ବିରୋଧ କରୁଛୁ ସଂଘ ତରଫରୁ ଏବଂ ଯାହା ଆଜି ରାଜ୍ୟ ସରକାରଙ୍କର ଆମର ଏବଂ ପ୍ରଶାସନ ତରଫରୁ ଆମକୁ ଯାହା କାର୍ଯ୍ୟକ୍ରମ ରହିବ, ସେଇ ହିସାବରେ ଆମେ ପରବର୍ତ୍ତୀ ସମୟରେ ପ୍ରତି କ୍ଷେତ୍ରରେ, ପ୍ରତି ସ୍ଥାନରେ ନାଲକୋକୁ ଆଜିଠାରୁ ବିରୋଧ କରିବୁ ବୋଲି ଏଇଟା ଗୋଟେ ଟାଇପ୍ର ଲଟକା ଜାରି କରିଗଲୁ। ଏବଂ ବର୍ତ୍ତମାନ ସିଏ ଆମର ଗତ ମଙ୍ଗଳବାର ଦିନ ଯେଉଁ ମିଟିଂରେ ସାଂସଦ କହିଥିଲେ ଯେ ସିଏମ୍ଡିକୁ ଆଉ କୌଣସି ବନ୍ଦ କୋଠରୀ ଭିତରେ ଆମର ବୈଠକ ହେବ ନାହିଁ, ସେଇ ରେଲୱେ ଲାଇନ୍, ସେଇ ପାଇପ୍ ଲାଇନ୍ ଉପରେ ଯିବେ ସିଏମ୍ଡି, ତାଙ୍କର ଚୌକି ଧରିକି, ଗାଡ଼ି ଧରିକି ଯିବେ। ଆମେ ସେଇଟା ତାଙ୍କୁ ସେତେବେଳେ ଉତ୍ତର ପଚାରିବୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।